ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଏବଂ ପର୍ବପର୍ବାଣୀ 10 ଗୋଟି ଇମ୍ପୋର୍ଟାଣ୍ଟ ଯାହା ଅଛି ତା ଡିସ୍କସନ୍ କରିବା। ତ ସାଙ୍ଗମାନେ ଆସନ୍ତୁ, ସମୟ ନଷ୍ଟ ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଏହା ଆମର କେନ୍ଦୁଝରରେ ଅଛି। ସ୍ତମ୍ଭେଶ୍ୱର ମନ୍ଦିର କେଉଁ ସହରରେ ଅଛି? ନା ଆମର ବଲାଙ୍ଗୀରରେ ଅଛି ଆମର ସ୍ତମ୍ଭେଶ୍ୱର ମନ୍ଦିର। କପିଳା ମୁନି ଆଶ୍ରମ ଓ ମନ୍ଦିର କେଉଁ ଜିଲ୍ଲାରେ ଅଛି? ନା ଏହା ଆମର କେନ୍ଦ୍ରାପଡ଼ାରେ ଅଛି। ତ୍ରିଲୋଚନେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ଯାହାକି ଏହା ଆମର ପ୍ରଭୁ ଶିବଙ୍କ ପାଇଁ ପ୍ରସିଦ୍ଧ, ଏହା ଆମର ଯାଜପୁରରେ ଅଛି। ରଜ ପର୍ବ କେବେ ପାଳନ କରାଯାଏ? ସମସ୍ତେ ଜାଣିଥିବେ, ଏହା ଜ୍ୟେଷ୍ଠ ମାସରେ, ଯାହାକି ଆମର ବାଳିକାମାନଙ୍କ ପାଇଁ ପାଳନ କରାଯାଇଥିବା, ସେମାନେ ଏଥିରେ ପାଳନ ଭାଗ ନେଇଥାନ୍ତି। ପଞ୍ଚୁକ ପର୍ବ କେଉଁ ଦେବୀଙ୍କ ସହିତ ସମ୍ବନ୍ଧିତ? ଯାହା ଆମେ ପଞ୍ଚୁକ ବୁଡ଼ କହିଥାଉ, ତାହା ମା ଲକ୍ଷ୍ମୀଙ୍କ ସହ। କର୍ମା ପର୍ବ କେଉଁ ଜନଜାତି ମାନଙ୍କର ମୁଖ୍ୟ ପର୍ବ? ଏହା ହେଉଛି ଆମର ସାନ୍ତାଳମାନଙ୍କର। ଚୈତ୍ର ପର୍ବ କେବେ କେଉଁ ଦେବୀଙ୍କୁ ପୂଜା କରାଯାଏ ବା କେଉଁ ଦେବୀଙ୍କ ପୂଜା ସହିତ ଜଡ଼ିତ? ନା ଏହା ଆମର ମା ମଙ୍ଗଳା। ଝୁମର ପର୍ବ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ନା ଏହା ଆମର ମୟୂରଭଞ୍ଜରେ ପ୍ରସିଦ୍ଧ। ଦୋଳଯାତ୍ରା ପର୍ବ କାହା ସହିତ ସମ୍ବନ୍ଧିତ? ସମସ୍ତେ ଜାଣିଥିବେ, ଘରେ ଘରେ ପ୍ରସିଦ୍ଧ, ରାଧା ଓ କୃଷ୍ଣଙ୍କ ପାଇଁ। ତ ସାଙ୍ଗମାନେ, ଥିଲା ଏହା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.